ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ ପାଇଁ ଗଦ୍ୟ ବିଭାଗ ଏମ୍ଆଇଏଲ୍ ଓଡ଼ିଆ କମ୍ପଲସରିର 2 ନମ୍ବର ଟପିକ୍ ପୁଷ୍ପପୁରରେ ବର୍ଷାବରଣ। ଏଇଟା ପିଲାମାନେ ତୁମର +2 ବୋର୍ଡ଼ ଏକ୍ଜାମ୍ରେ ସିଲାବସ୍ରେ ରହିଛି। ଏଇ ଟପିକ୍ର ଆଜି ଆମେ 20ଟି selection MCQ question with answer discussion କରିବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଧ୍ୟାନରେ ରଖନ୍ତୁ। ଏହି ପୁଷ୍ପପୁରରେ ବର୍ଷାବରଣର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏଠି ଯେତିକି ବି MCQ discussion କରାଯିବ, ସେଗୁଡ଼ିକ ତୁମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ଜଲ୍ଦି ଭିଡ଼ିଓଟିକୁ ଦେଖ। ପ୍ରଥମ ସିଲେକ୍ସନ୍ MCQ ରହିଛି, କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଦିନେ ଆସିବ? ଏଠି ଚାରୋଟି ଅପସନ୍ ଦିଆଯାଇଛି। ସମୟ ଯେହେତୁ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଥିଲାଗି ଡାଇରେକ୍ଟ ଏହାର ଆନ୍ସର୍ କହିଦେଉଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାନବିକତା। ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଦିନେ ଆସିବ। 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ ରହିଛି, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କଟକକୁ କହିଛନ୍ତି। କାହାକୁ? କଟକକୁ। ଏବେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘଉଡ଼ାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ତାଳଗଛ। ତାଳଗଛକୁ ବ୍ରିଟିଶ ମାନେ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘଉଡ଼ାଇଥିଲେ ବା ତଡ଼ି ଦେଇଥିଲେ। 4 ନମ୍ବର ପ୍ରଶ୍ନ, ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଏଇ କୋଶ୍ଚିନ୍ଟି ପିଲାମାନେ ବାରମ୍ବାର ରିପିଟ୍ ହେଉଛି। 2024, 22, 21 ତିନିଟାକ ଇୟରରେ ଏଇ ଗୋଟେ କୋଶ୍ଚିନ୍ ତୁମ ରିପିଟ୍ ହେଇଛି। ଏହାର ଉତ୍ତର ପିଲାମାନେ ଅପସନ୍ ବି, ନିର୍ଝରିଣୀ। ପ୍ରାବନ୍ଧିକ ବନବାସୀ ନାରୀମାନଙ୍କ ଗତିପଥକୁ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। 5 ନମ୍ବର ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ଲେଖକ କହିଛନ୍ତି? ଏଇ କୋଶ୍ଚିନ୍ଟା ପିଲାମାନେ 2024, 2022, 21, 2020, 2019, ଦେଖନ୍ତୁ ଏଇଟା କେତେ ଥର ରିପିଟ୍ ହେଇଛି। ତେଣୁକରି ଏଇଟା ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏହାର ଉତ୍ତର ହେଉଛି ଦରିଦ୍ର। ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ିଥାଏ ବୋଲି ଲେଖକ କହିଛନ୍ତି। 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ, କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲେ, ଅର୍ଥାତ୍ ଅକାଳରେ ତାଙ୍କ ମୃତ୍ୟୁ ଘଟିଥିଲା? ସେ ହେଉଛନ୍ତି ଗୋପବନ୍ଧୁ। କିଏ ନା ଗୋପବନ୍ଧୁ। ଗୋପବନ୍ଧୁ ଦଧିଚି ପରି ଅସ୍ଥି ଦେଇ ଅକାଳରେ ମୃତ୍ୟୁବରଣ କରିଥିଲେ। 7 ନମ୍ବର ପ୍ରଶ୍ନ, ଖଣ୍ଡିତ ଉତ୍କଳ ମୋହ ନିଦ୍ରାଗ୍ରସ୍ତ ଥିଲାବେଳେ କିଏ ଥିଲେ ଦକ୍ଷିଣା ପଥର ପ୍ରହାରୀ? ଏହାର ଉତ୍ତର ଅପସନ୍ ଏ, ଗଞ୍ଜାମବାସୀ। 8 ନମ୍ବର ପ୍ରଶ୍ନ ଏବେ ଦେଖିବା। 8 ନମ୍ବର ପ୍ରଶ୍ନ ରହିଛି, ଇତିହାସର ପ୍ରତିଲୋମରେ ଗତି କଲେ କିଏ ଉତ୍କଳର ଇତିହାସ ବୋଲି ଜାଣିହୁଏ? ଏହାର ଉତ୍ତର ଅପସନ୍ ଏ, ଜଗନ୍ନାଥ। 9 ନମ୍ବର ପ୍ରଶ୍ନ ଏବେ ଦେଖିବା। 9 ନମ୍ବର ପ୍ରଶ୍ନ, କଟକରୁ କେଉଁ ଦିଗରେ ଗଲେ ଜଳଦ, ଜଳଦ ମାନେ କ'ଣ? ମେଘ, କୋଣାର୍କର ଚାରୁଚୂଡ଼ା ଚୁମ୍ବନ କରିପାରିବ? ଉତ୍ତର ଅପସନ୍ ବି, ଦକ୍ଷିଣାଭିମୁଖ। କଟକରୁ ଦକ୍ଷିଣାଭିମୁଖରେ ଗଲେ ମେଘ କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ କରିପାରିବ। 10 ନମ୍ବର ପ୍ରଶ୍ନ, ପ୍ରତିଦିନ ଯନ୍ତ୍ରଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? ଉତ୍ତର ଅପସନ୍ ଏ, ବଂଶବନ। 11 ନମ୍ବର ପ୍ରଶ୍ନ, ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତି ହୁଅନ୍ତି? ଏହାର ଉତ୍ତର ଅପସନ୍ ଡି, ନୀଳାଚଳନାଥ। ଆଜିକାଲି ନୀଳାଚଳନାଥ 60 ପଉଟି ଖାଦ୍ୟ ଖାଇଲେ, ଅର୍ଥାତ୍ ତାଙ୍କୁ 60 ପଉଟିର ଖାଦ୍ୟ ଦିଆଗଲେ ସେ ତୃପ୍ତି ହୋଇଥାନ୍ତି। 12 ନମ୍ବର ପ୍ରଶ୍ନ, ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ପିଲାମାନେ, ଏହାର ଉତ୍ତର ଅପସନ୍ ସି, ଅମ୍ବୁପତି। ଅମ୍ବୁପତି ମାନେ କ'ଣ? ମେଘ। ମେଘକୁ ମହାକୃପଣ ବୋଲି କବି କହିଛନ୍ତି। 12 ନମ୍ବର ପ୍ରଶ୍ନ, ବାରିବାହର ସ୍ପର୍ଶରେ କିଏ ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି? ଉତ୍ତର ପୁଷ୍ପପୁର। ବାରିବାହ ଅର୍ଥାତ୍ ମେଘର ସ୍ପର୍ଶରେ ପୁଷ୍ପପୁର ବହୁତ ସଜୀବ ଏବଂ ଶ୍ୟାମଳ ହୋଇଉଠିବ ବୋଲି କବି କହିଛନ୍ତି।
14 ନମ୍ବର ପ୍ରଶ୍ନ, ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷର କେଉଁଥିରେ ବିଚଳିତ ହୁଏ ନାହିଁ? ଲାଭ କ୍ଷତି। ଅପସନ୍ ଡି, ଲାଭ କ୍ଷତି। ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବା ପୃଥିବୀ ବ୍ୟକ୍ତିବିଶେଷଙ୍କର ଲାଭ କ୍ଷତିରେ ବିଚଳିତ ହୋଇନଥାନ୍ତି। 15 ନମ୍ବର ପ୍ରଶ୍ନ, କାହାର ପରିମଳରେ ବନଭୂମି ଆମୋଦିତ ହେବ ବୋଲି କୁହାଯାଇଛି? ବନ୍ୟଯୂଥିର। କାହାର ପରିମଳରେ? ବନ୍ୟଯୂଥିର। ଅପସନ୍ ଏ ଏହାର ସଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ ରହିଛି, ଦୂରରୁ କ'ଣ ଦେଖି ଉତ୍କଳର ଉତ୍ତମାଙ୍ଗ କଟକକୁ ଜାଣିବୁ ବୋଲି ବାରିବାହାକୁ କୁହାଯାଇଛି? ଏହାର ଉତ୍ତର ହେଉଛି ଅପସନ୍ ବି ପିଲାମାନେ, ସୌଧାବଳୀ। ଦୂରରୁ ସୌଧାବଳୀକୁ ଦେଖି ଉତ୍କଳର ଉତ୍ତମାଙ୍ଗ ବୋଲି କଟକକୁ ଜାଣିବୁ ବୋଲି ବାରିବାହା ଅର୍ଥାତ୍ ମେଘକୁ କୁହାଯାଇଛି। 17 ନମ୍ବର ପ୍ରଶ୍ନ, ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? ଉତ୍ତର ଅପସନ୍ ଡି, ଛୁଆଁ ଅଛୁଆଁର। କ'ଣ ହେବ? ଅପସନ୍ ଡି, ଛୁଆଁ ଅଛୁଆଁର। ଭାରତକୁ ଛୁଆଁ ଅଛୁଆଁର ପୀଠସ୍ଥଳୀ ବୋଲି କୁହାଯାଇଛି। 18 ନମ୍ବର ପ୍ରଶ୍ନ, ଗଞ୍ଜାମର ନାରୀମାନେ ବାରିବାହାକୁ କେଉଁ ଭଙ୍ଗୀରେ ସ୍ୱାଗତ ଜଣାଇବେ? ଏହାର ଉତ୍ତର ଅପସନ୍ ବି, ତୈଲଙ୍ଗୀ। ଗଞ୍ଜାମର ନାରୀମାନେ ବାରିବାହାକୁ ତୈଲଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣାଇବେ। 19 ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳର ନାରୀମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ? ସରି, ଏଇଟା ଲଳନା। ଲଳନା ମାନେ ନାରୀ ଯାହାକୁ ବୁଝାଇଥାଏ। ଏହାର ଉତ୍ତର ଅପସନ୍ ବି, ସମ୍ବଲପୁର। ସମ୍ବଲପୁର ଅଞ୍ଚଳର ନାରୀ ଲଳନାମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ, ଅର୍ଥାତ୍ ନାରୀମାନଙ୍କ ଚରଣରେ କମଳ ଫୁଟି ଉଠେ। 20 ନମ୍ବର ଏବଂ ଆଜିର ଶେଷ ପ୍ରଶ୍ନ ରହିଛି, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହାର ଉତ୍ତର ହେଉଛି ଅପସନ୍ ବି, ବାରିବାହ। ବାରିବାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। MCQ ପିଲାମାନେ ଘୋଷିକି ମନେ ରଖିବା ବହୁତ କଷ୍ଟ, ତେଣୁକରି ତୁମେ ବାରମ୍ବାର ଭିଡ଼ିଓଟିକୁ ଶୁଣ ଏବଂ MCQ ଗୁଡ଼ିକ ରିଭିଜନ୍ କର। MCQ ଗୁଡ଼ିକୁ ବାରମ୍ବାର ଯେତେବେଳେ ତୁମକୁ ଫ୍ରି ମିଳୁଛି, ତୁମେ କୌଣସି ଭିଡ଼ିଓର ସବଜେକ୍ଟର ଟପିକ୍ର MCQ ଲଗେଇକି ତାକୁ ରଖିଦେବ, ଶୁଣି ଶୁଣି ତୁମେମାନେ MCQକୁ ମନେ ରଖିବ। ଏହା ହେଉଛି MCQ ମନେ ରଖିବାର ଟ୍ରିକ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି,